ଅଣ୍ଡା ଓ ମାଂସ ଉତ୍ପାଦନକୁ ଦୁଇଗୁଣ କରିବାର ଲକ୍ଷ୍ୟ ନେଇ ଭାରତ ସରକାର ଆରମ୍ଭ କରିଥିଲେ ଅଭିନବ କୁକ୍କୁଟ ପାଳନ ପ୍ରକଳ୍ପ ବା ଇନୋଭେଟିଭ୍ ପଲ୍ଟ୍ରି ପ୍ରଡକ୍ଟିଭିଟି ପ୍ରୋଜେକ୍ଟ। କେନ୍ଦ୍ର ସରକାରଙ୍କର 60% ଓ ରାଜ୍ୟ ସରକାରଙ୍କର 40% ସହଭାଗିତାରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପକୁ 2017-18ରେ ଓଡ଼ିଶାରେ ଶୁଭାରମ୍ଭ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଦୁଇଟି ଜିଲ୍ଲା ଯଥା ନୟାଗଡ଼ ଓ ଗଞ୍ଜାମରେ ଚାରିଟି ବ୍ଲକରେ କ୍ଷୁଦ୍ର କୁକୁଡ଼ା ପାଳନ ପ୍ରକଳ୍ପ ନିମନ୍ତେ ଆର୍ଥିକ ସହାୟତା ଦିଆଯାଇଥିଲା। ଏଥି ନିମନ୍ତେ ପ୍ରତିଟି ବ୍ଲକରେ 50 ଜଣ ଚାଷୀଙ୍କୁ ଚୟନ କରାଯାଇ ପ୍ରତ୍ୟେକଙ୍କୁ ଭିତ୍ତିଭୂମିର ବିକାଶ ଏବଂ କୁକୁଡ଼ା ଫାର୍ମର ଉନ୍ନତି ନିମନ୍ତେ 1,12,500 ଟଙ୍କା ଏବଂ 150ଟି କୁକୁଡ଼ା ଚିଆଁ ପ୍ରଦାନ କରାଯାଇଥିଲା। ଏହି ଅଭିନବ ଯୋଜନାର ସୁଦୂର ପ୍ରସାରୀ ପ୍ରଭାବ ପ୍ରଥମ ବର୍ଷରେ ହିଁ ଦୃଷ୍ଟିଗୋଚର ହୋଇଥିଲା ଏବଂ ପରବର୍ତ୍ତୀ ବର୍ଷରେ ଏହା ଚାରିଟି ଜିଲ୍ଲାରେ ଯଥା ନୟାଗଡ଼, ଭଦ୍ରକ, କଟକ ଓ ଯାଜପୁରକୁ ସମ୍ପ୍ରସାରିତ ହୋଇଥିଲା। ଏହି କ୍ରମରେ ଭଦ୍ରକ ଜିଲ୍ଲାର ଭଦ୍ରକ ଓ ବାସୁଦେବପୁର ବ୍ଲକରେ 50 ଜଣ ଲାଭାର୍ଥୀ ଚାଷୀ ଚିହ୍ନଟ କରି ପ୍ରତ୍ୟେକଙ୍କୁ 600ଟି କୁକୁଡ଼ା ଚିଆଁ ବିତରଣ କରାଯାଇଥିଲା। ଏହି ଯୋଜନାରେ ସାମିଲ ହୋଇଥିବା ବାସୁଦେବପୁର ବ୍ଲକର ବରଣ୍ଡୁଆ ପଞ୍ଚାୟତର ରତାଙ୍ଗ ଗ୍ରାମର ହିତାଧିକାରୀ ରତିକାନ୍ତ ମହାନ୍ତି ନିଜ ସଫଳତାର ଗାଥା ବଖାଣିବାକୁ ଯାଇ ଯାହା କହନ୍ତି।
ସାର୍, ମୁଁ ଜାଣିବାକୁ ପାଇଲି ଯେ ସରକାରୀ ଅନୁଦାନ ଗୋଟେ ଆସୁଛି ଯେ ଆମର ଏଠି ଯେଉଁ ଅଛନ୍ତି ପ୍ରାଣୀ ଚିକିତ୍ସକ ପ୍ରାଣକୃଷ୍ଣ ସାହୁ, ସେ ମୋତେ କହିଲେ ଯେ ତୁମେ ଏମିତି ଗୋଟେ ପ୍ରୋଜେକ୍ଟ ଅଛି ଆଉ କରିବ କି କର। ସେଠୁ ମୋର ସାର୍ ମନ ବଳିଲା, ମୁଁ ସେଠୁ ପ୍ରୋଜେକ୍ଟ କରିବା ପାଇଁ ଚାହିଁଲି, ତାଙ୍କ ସହିତ ପରାମର୍ଶ କଲି। ସେ ମୋତେ କହିଲେ ଯଦି କରିବା କଥା ତାହେଲେ ସାର୍ଙ୍କ ପାଖକୁ, ଭିଏସ୍ ସାର୍ଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା, ହେଇକି ତୁମ ନାଁ ଦିଅ, କାଗଜପତ୍ର ଦିଅ। ସାର୍ କାଗଜପତ୍ର ଦେଇ ଦେଲି, ଦେଲା ପରେ ମୋତେ ସେ ଆରମ୍ଭ କରିବା ପାଇଁ କହିଲେ। ଆଉ ମୁଁ ସାର୍ ଆରମ୍ଭ କଲି ପ୍ରୋଜେକ୍ଟ। ଆଉ ପ୍ରଥମ ଥର ସାର୍ 150 ଚିଆଁ ଆମକୁ ଦେଇଥିଲେ, ଦାନା ମଧ୍ୟ ଦେଇଥିଲେ ଫ୍ରିରେ, ଚିଆଁ ଫ୍ରିରେ, ସବୁ ଫ୍ରିରେ ଆମେ ପାଇଥିଲୁ। ପାଇକି ପ୍ରୋଜେକ୍ଟ ଆରମ୍ଭ କଲୁ ଏବଂ ପ୍ରୋଜେକ୍ଟ ସାର୍ ଭଲ ସକ୍ସେସ୍ ହେଲା। ମୁଁ ସାର୍ 40-45 ହଜାର ଟଙ୍କା ଲାଭ କରିଥିଲି ଫାଷ୍ଟ ପ୍ରୋଜେକ୍ଟରେ। ସେକେଣ୍ଡ ପ୍ରୋଜେକ୍ଟ ମଧ୍ୟ ପାଇସାରିଛୁ, ପାଇକି ବି ଚାଷ କରିଛୁ ଯେ ବର୍ତ୍ତମାନ ବି ଲକଡାଉନ୍ ସମୟରେ ଆଉ କିଛି କାମ ନ ମିଳିବାକୁ ଆମକୁ ଭଲ ସହଯୋଗ କଲା ଏଇ ଯେଉଁ ପ୍ରୋଜେକ୍ଟ। ଆମେ ଏବେ ବି ଭଲ ପ୍ରୋଜେକ୍ଟ ଭଲ ସକ୍ସେସ୍ କରି ଲାଭବାନ ହେଇଛୁ।
ନାରୀ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବେଳେ ଏଠାକାର ମହିଳା କୁକୁଡ଼ା ଚାଷୀ ମଧ୍ୟ ପଛରେ କାହିଁ ରହିବେ? ବେତଡ଼ା ଗ୍ରାମ ପଞ୍ଚାୟତର ତୁଳମତୁଳା ଗ୍ରାମର ଶ୍ରୀମତୀ ସସ୍ମିତା ମହାନ୍ତିଙ୍କ ମୁହଁରେ ଏହି ଅଭିନବ କୁକୁଡ଼ା ଚାଷର କାହାଣୀ।
ଏଇ କୁକୁଡ଼ା ପାଳନ ବିଷୟରେ ମୋର ଯେଉଁ ପ୍ରାଣୀ ଚିକିତ୍ସକ ବାସୁଦେବପୁର ବ୍ଲକର ଅଛନ୍ତି BVO sir, additional VS sir, VS ସାର୍ଙ୍କ ଦ୍ୱାରା ଜାଣିବାକୁ ପାଇଲି କି ଯେ କୁକୁଡ଼ା ପାଳନ କରିବା ଦ୍ୱାରା କିଛି ଉପକୃତ ହେଉଛନ୍ତି। ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା କରି ହେଲା ସରକାରଙ୍କର ତରଫରୁ ଯେଉଁ ଅନୁଦାନ, ସେ ଅନୁଦାନଟିକୁ ଆଣି ପ୍ରଥମ ମୋର ଘର ବାବଦକୁ 30,000 ଟଙ୍କା ଆଉ 150 କୁକୁଡ଼ା ଛୁଆ ପାଇଲି। ପ୍ରଥମ ଥର ମୁଁ ବିକ୍ରି କରି ତାକୁ, ସେତେବେଳେ ସେ ରେଟ୍ ବି ଭଲ ରେଟ୍ରେ ଯାଇଥିଲା। 3 କୁଇଣ୍ଟାଲ ପାଖାପାଖି ମୁଁ ବିକ୍ରି କରିଛି। ଯେତିକି ମାନେ ବେପାର ରେଟ୍ରେ ଦେଲି, ଗାଉଁଲି ବି ଆହୁରି ଅଧିକ ରେଟ୍ରେ ବି ତାକୁ ବିକ୍ରି କରିଛି। ଆଉ ସେକେଣ୍ଡ ଫେଜ୍ରେ 150 କୁକୁଡ଼ା ଛୁଆ ପୁଣି ଛାଡ଼ିଛି। ତା ଦେହରୁ ବର୍ତ୍ତମାନ 50 ପିସ୍ ପାଖାପାଖି ବିକ୍ରି କରିସାରିଲିଣି, ଯେଉଁଟାକି ଗାଉଁଲି ରେଟ୍ 180ରେ ଦେଇଛି, ବେପାର ରେଟ୍ ବର୍ତ୍ତମାନ 130 35ରେ ବି ଦେଇଛି।
ଆଉ ତା ଦ୍ୱାରା ମୁଁ ବି ବହୁତ ଉପକୃତ ବି ତା ଦ୍ୱାରା ହେଇଛି। ମୁଁ ବି ମାନେ ମୁଁ ନିଜେ ବି କରିଛି, ତଥା ଅଲଗା ମୋର ଯେ SHG ମା' ମାନେ ଅଛନ୍ତି, ତାଙ୍କୁ ବି ଯେଉଁ ବାଡ଼ି ଅଗଣାରେ କୁକୁଡ଼ା ଚାଷ କରିବା ପାଇଁ ତାକୁ ପ୍ରବର୍ତ୍ତାଇକି ସେମାନେ ବି ଘରେ ଘରେ କିଛି କୁକୁଡ଼ା ରଖିବା ଦ୍ୱାରା ସେମାନେ ବି ସେଇଥିରେ ଉପକୃତ ବି ହେଇପାରୁଛନ୍ତି। ମୁଁ ଏତିକି କିନ୍ତୁ ବହୁତ ଧନ୍ୟବାଦ ସାର୍ମାନଙ୍କୁ ଦେଇ ଦେଉଛି କି ସେମାନେ ଏତିକି ସହଯୋଗ କି ସରକାରଙ୍କର ଅନୁଦାନ ଦେବା ଦ୍ୱାରା କି ମୁଁ ବି ବହୁତ ଉପକୃତ ହେଇଛି, ତା ଦ୍ୱାରା ମୋ ପଞ୍ଚାୟତରେ ବି କିଛି ମା' ମାନେ ବି ଉପକୃତ ହେଇଛନ୍ତି।
ଦିନକୁ ଦିନ ଏହି କୁକୁଡ଼ା ଚାଷର ଚାହିଦା ଓ ବ୍ୟବସାୟ ବଢ଼ି ଚାଲିଥିଲା ବେଳେ ଏ ସମ୍ପର୍କରେ ଅଧିକା ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ବ୍ଲକର ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ରାଜେଶ କୋରାଙ୍କ ପାଖରେ। ଆସନ୍ତୁ ଶୁଣିବା ଏହି ଅଭିନବ କୁକୁଡ଼ା ପାଳନ ପ୍ରକଳ୍ପ ସମ୍ପର୍କରେ ସେ କ'ଣ କହୁଛନ୍ତି।
ମୁଁ ଏଠି ଆପଣଙ୍କର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ, ବାସୁଦେବପୁର। ତ ଆମେ ଏମିତି ଏଇ ଯେଉଁ ଆପଣଙ୍କର ଗୋଟେ ଇନୋଭେଟିଭ୍ ପୋଲଟ୍ରି ପ୍ରଡକ୍ଟିଭିଟି ପ୍ରୋଜେକ୍ଟ ଆସିଥିଲା, IIIP, ଏଇଟା ଜାତୀୟ ପ୍ରାଣୀଧନ ମିଶନ ଆନୁକୂଲ୍ୟରେ ଏଇଟା ଆସିଥିଲା। ଏଥିରେ ଆମର ଭଦ୍ରକ ଜିଲ୍ଲା ପାଇଁ 50ଟି ଫାର୍ମରକୁ ସୁବିଧା ଦେବା ପାଇଁ ତା ଭିତରେ ଯୋଜନା ଥିଲା, ଯେଉଁଥିରେ କି ଆମେ 24ଟା ବାସୁଦେବପୁର ଆଉ ଭଦ୍ରକ ବ୍ଲକରେ 26ଟା ଚାଷୀକି ଆମେ ସିଲେକ୍ଟ କରିଥିଲୁ। ଏଥିରେ ଆମେ ଟୋଟାଲି ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇଛୁ, ପୁରା ଷ୍ଟାର୍ଟିଂରୁ ଟ୍ରେନିଂ କତିରୁ ଆରମ୍ଭ କରିକି ଘର କେମିତି କରିବା, କୁକୁଡ଼ା ପାଳନ କେମିତି କରିବା ଆଉ କେମିତି ମାର୍କେଟିଂ ବି ଲିଙ୍କେଜ୍ କରାଇବା। ତ ଆ ଭିତରେ ଆମେ ବାସୁଦେବପୁରରେ 24 ଜଣଙ୍କୁ ଡବଲ ଦୁଇଟା ବ୍ୟାଚ୍ ଦେଇସାରିଲୁଣି ଆଣ୍ଡ ଭଦ୍ରକର ଥାର୍ଡ଼ ବ୍ୟାଚ୍ ଦିଆ ସରିଛି। ତ ପ୍ରତି ବ୍ୟାଚ୍ରେ ଆମେ 150 ଲେଖା ଲୋ ଇନପୁଟ୍ ବାର୍ଡ଼ ଆମେ ତାଙ୍କୁ ଦେଇଛୁ। ତା ସହିତ ଦାନା, ତା ସହିତ ଆପଣ ତାଙ୍କର ପାଣିପାତ୍ର, ଦାନା ପାତ୍ର ସବୁ ଦିଆହେଇଛି। ଆଉ ପର୍ ବ୍ୟାଚ୍ରେ ଦେଖାଯାଇଛି ଯେ ସେମାନେ ସବୁ ତାଙ୍କ ଖର୍ଚ୍ଚ ଯାଇକି ଏଥିରୁ 35ରୁ 40 ହଜାର ଟଙ୍କା ଗୋଟେ ଗୋଟେ ଚାଷୀ ଲାଭ କରିଛନ୍ତି, ଯେଉଁଟାକି ବାସୁଦେବପୁର ଏବେ ଜାଣିଛନ୍ତି ଆପଣ, ଯେଉଁ କୋଭିଡ଼ ସମୟରେ ମାନେ ଆମେ ଯେଉଁ ଏଇସବୁ ଜିନିଷ ଯେଉଁ ବେନିଫିଟ୍ ଦିଆହେଇଥିଲା ଆଗରୁ, ଏଇଟା ତାଙ୍କୁ କୋଭିଡ଼ ସମୟରେ ତାଙ୍କୁ ବହୁତ ହେଲ୍ପଫୁଲ୍ ହେଉଛି ତାଙ୍କୁ ତାଙ୍କ ଜୀବିକା ଅର୍ଜନ କରିବା ପାଇଁ। ପ୍ଲସ୍ ତାଙ୍କର ଏଇ ଯେଉଁ ଅନ୍ୟ ଯଦି ମାନେ ପନ୍ଥା ଯେତେବେଳେ ସବୁ ବନ୍ଦ ହେଇଛି, ଘରେ ବସୁଛନ୍ତି। ଆଉ ଏଇଟା ବି ଗୋଟେ ଜିନିଷ ହେଉଛି, ଗାଁରେ ଯେତେବେଳେ ଅନ୍ୟ ଲୋକମାନେ, ପ୍ରବାସୀମାନେ ବି ଦେଖୁଛନ୍ତି, ଆସିଛନ୍ତି, ଦେଖୁଛନ୍ତି ଏଠି ଗୋଟେ ଫାର୍ମ କରିକି ଗୋଟେ ମହିଳାଟେ ତିଷ୍ଠି ପାରିଛି, ଜଣେ ତିଷ୍ଠି ପାରିଛି, ଆମେ କାହିଁକି ନ କରିପାରିବା? ତ ସେଥିପାଇଁ ଇଏ ବି ଗୋଟେ ଏକ୍ଜାମ୍ପଲ୍ ହେଇଛି, ଯେଉଁଟାକି ଅନ୍ୟମାନେ ବି ଏଇଟା ବହୁତ ପ୍ରେରଣା ନେଇକି ଆସୁଛନ୍ତି ଆମ ପାଖକୁ ବାରମ୍ବାର, ସାର୍, ଆମେ ବି ଗୋଟେ ଏମିତିଆ କରିବାକୁ ଚାହୁଁଛୁ। ଏଥିରେ ବି ବହୁତ ପ୍ରୋଗ୍ରାମ୍ ଆସିଛି, ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ପ୍ରୋଗ୍ରାମ୍ ଆସିଛି, ଯେଉଁଟାକି ମାନେ ଆପଣଙ୍କର ବ୍ରଏଲର ଫାର୍ମିଂ ପାଇଁ 500 କୁକୁଡ଼ାରେ ସବସିଡ଼ି ରହୁଛି ପାଖାପାଖି 71,000, 1000 ଅଣ୍ଡା ଦିଆ କୁକୁଡ଼ା ପାଇଁ 7 ଲକ୍ଷ 8 ଲକ୍ଷ ଭଳିଆ ପ୍ରୋଜେକ୍ଟ କଷ୍ଟରେ ସବସିଡ଼ି ରହୁଛି 3,06,000। ତ ଏଇସବୁ ଏବେ ଏଇ ଶୁଣିବା ପ୍ରାଣୀ ପାଳନ ବିଭାଗର କୁକୁଡ଼ା ପାଳନ ଯେଉଁ ଦିଗଟି ଅଛି, ଇଏ ପ୍ରାୟ ଆତ୍ମନିର୍ଭର କରିବାରେ ଲୋକମାନଙ୍କୁ ଏକ ସୁଯୋଗ ଦେଇଛି। ଆଉ ମହିଳା ଚାଷୀମାନେ ବି ଆର ଭରପୁର ଫାଇଦା ଉଠାଇଛନ୍ତି। ଆଉ ମୁଁ ଆଶା କରୁଛି ଆମ ଏଠି ଆମେ ବି ଅନ୍ୟ ଚାଷୀମାନଙ୍କୁ ଏଇଟା ଦେଇପାରିବେ, ସୁବିଧା ଦେଇପାରିବା, ଆଉ ଅନ୍ୟ ଚାଷୀ ବି ନିଜେ ଆଗେଇ ଆସିବେ ଏମାନଙ୍କୁ ଦେଖିକି। ଆଉ ଆମେ ବି ସବୁବେଳେ ରାଜି ଅଛୁ ତାଙ୍କୁ, ଆମେ ବି ସବୁବେଳେ ଅଛୁ ଏଠି ତାଙ୍କୁ ପ୍ରେରଣା ଦେବା ପାଇଁ, ତାଙ୍କୁ ଟ୍ରେନିଂ ଦେବା ପାଇଁ, ତାଙ୍କ ସୁବିଧା ଅସୁବିଧା କରିବା ପାଇଁ, ମାର୍କେଟିଂ ସୁବିଧା ବୁଝିବା ପାଇଁ। ଆଉ ଏସବୁ ଜିନିଷରେ ପ୍ରାଣୀ ଚିକିତ୍ସା ବିଭାଗ ଭଦ୍ରକ ଏବଂ ଆମର ରାଜ୍ୟର ପ୍ରାଣୀ ଚିକିତ୍ସା ବିଭାଗ, ଆମର ଡାଇରେକ୍ଟର, ସେକ୍ରେଟାରୀ ବହୁତ ଷ୍ଟ୍ରେସ୍ କରୁଛନ୍ତି, ମାନେ ଏଇ ଯେଉଁ ଜିନିଷଟାକୁ ପର୍ଟିକୁଲାରଲି ପୋଲଟ୍ରି ଡେଭଲପମେଣ୍ଟଟା କେମିତି ହେଉ, କାହିଁକିନା ଏଇଟା ଗୋଟେ ମାସ୍ ପ୍ରୋଗ୍ରାମ, ଯିଏକି ମାନେ ମାସ୍ ଏମ୍ପ୍ଲୟମେଣ୍ଟ ଦେଇପାରିବ।
ସେହିପରି ନରସିଂହପୁର ଗ୍ରାମର ସଫଳ ମହିଳା କୃଷି ଉଦ୍ୟୋଗୀ ମମତା ରାଣୀ ଦଳେଇ ମଧ୍ୟ ଏହି କୁକୁଡ଼ା ଚାଷକୁ ନେଇ ବେଶ୍ ଆଶାବାଦୀ।
ମୋ ଘର ନରସିଂହପୁର ପଞ୍ଚାୟତରେ। ମୁଁ ସାର୍ମାନଙ୍କ ସହିତ ଯୋଗାଯୋଗ କରିକି IIIP କୁକୁଡ଼ା ଘର ଗୋଟେ ପାଇଥିଲି ପ୍ରାଣୀଧନ ମିଶନ ପ୍ରାଣୀଧନ ଆନୁକୂଲ୍ୟରେ। ବଡ଼ ସାର୍ ଆମର ଆସିଥିଲେ ଭଦ୍ରକରୁ, କଅଁର ସାର୍। ସେମାନେ ଆମକୁ ମଧ୍ୟ ଟ୍ରେନିଂ ଦେଇଥିଲେ, କୁକୁଡ଼ା ଆମେ କେମିତି ଆଣିକି ପାଳିବା, କେମିତି ତାକୁ ରଖିବା, ଟୀକା କେମିତି ଦେବା, ସବୁ ମଧ୍ୟ ଜଣାଇଥିଲେ। ମୁଁ ଆଣିଥିଲି ପ୍ରଥମ IIIP ଯେଉଁ ଘର ପାଇଥିଲି, ପ୍ରଥମ ପାଇଥିଲି 150 ଚିଆଁ, ଆଉ ସେଥିରୁ 30,000 ଟଙ୍କା ଲାଭ କରିଛି ବିକିକି। ଏବେ ବି ମଧ୍ୟ ଏଇ କୋଭିଡ଼-19 ସମୟରେ ପାଇଛି 150 ଚିଆଁ, ସେଥିରୁ କିଛି ବିକିଛି। ଆଉ ସମସ୍ତ ମାଆମାନଙ୍କୁ ବୁଝେଇକି ମଧ୍ୟ ସାର୍ଙ୍କ ପାଖରୁ କୁକୁଡ଼ା ଚିଆଁ ଆଣିକି ପ୍ରଦାନ କରିଛି।
ଏହାପରେ ଆମ ପ୍ରତିନିଧି ପହଞ୍ଚିଥିଲେ ବାସୁଦେବପୁର ବ୍ଲକର ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ମହେଶ୍ୱର ପରିଡ଼ାଙ୍କ ପାଖରେ। ଏହି ପ୍ରକଳ୍ପର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା ବେଳେ ସେ କହିଲେ,
ମୁଁ ଡକ୍ଟର ମହେଶ୍ୱର ପରିଡ଼ା, ଆଡ଼ିସନାଲ୍ VS Basudevpur. ମୁଁ ଆମର ପ୍ରାଣୀଧନ ନିରୀକ୍ଷକ ପ୍ରାଣବନ୍ଧୁ ସାହୁଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ଯେ ରତାଙ୍ଗ ଗ୍ରାମର ରତିକାନ୍ତ ମହାନ୍ତି ବୋଲି ଜଣେ ଉନ୍ନତ ଚାଷୀ ଅଛନ୍ତି, କୁକୁଡ଼ା ପାଳନ କରନ୍ତି ଅଳ୍ପ କିଛି। ତେଣୁ ଆମର ଗୋଟେ ପ୍ରୋଜେକ୍ଟ ଆସିଲା, Innovative Poultry Productivity Project, IPPP। ସେଇ ମାଧ୍ୟମରେ ମୁଁ ତାଙ୍କୁ ଏଇ ପ୍ରୋଜେକ୍ଟ ଦେଲି, ଯେଉଁଟାକି ସେ ଘର ସହିତ 150 କୁକୁଡ଼ା ଚାରିଟା ଫେଜ୍ରେ ସିଏ ପାଇବେ। ଏବେ ସିଏ ଦୁଇଥର କୁକୁଡ଼ା ପାଇସାରିଛନ୍ତି 150 ଲେଖେ। ଏ କୋରୋନା ସମୟରେ ସେ କୁକୁଡ଼ା ପାଳନ କରି ଯାହା ହଉ ଆଗକୁ କିଛି ମାତ୍ରାରେ ଯାଇପାରିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି।
ଭଦ୍ରକ ଜିଲ୍ଲାରେ ଏହି କୁକୁଡ଼ା ପାଳନକୁ ବ୍ୟବସାୟିକ ପରିଚୟ ଦେଇଥିବା ଆଉ ଜଣେ ସଫଳ ମହିଳା ଚାଷୀ ହେଉଛନ୍ତି ପ୍ରିୟତମା ମହାନ୍ତି। ଆମ ପ୍ରତିନିଧି ତାଙ୍କର ଚଣ୍ଡିଗାଁ ସ୍ଥିତ କୁକୁଡ଼ା ପାଳନ କେନ୍ଦ୍ରରେ ପହଞ୍ଚି ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। ସେ କହନ୍ତି,
ନମସ୍କାର, ମୋ ନାଁ ପ୍ରିୟତମା ମହାନ୍ତି, ଘର କୋଡ଼ବରୁଆ। ତ ମୁଁ ଏଇ ଯେଉଁ ପ୍ରଥମେ କ'ଣ କରୁଥିଲି ନା, ଛୋଟ ଅଳ୍ପ କିଛି କୁକୁଡ଼ା ଆଣିକିନା ପାଳୁଥିଲି, ଯାହାଦ୍ୱାରା କି ମୋର ଆର୍ଥିକ ସହାୟତା ସମ୍ପୂର୍ଣ୍ଣ ମାତ୍ରାରେ ଭଲ ହେଉନଥିଲା। ତ ଚଳିବା ପାଇଁ ଭାରି କଷ୍ଟ ହେଉଥିଲା। ତ ମୋ ସ୍ୱାମୀ ଜଣେ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି, ପିଲା ଦୁଇଟା ମୋର। ତ ତାପରେ ମୋର 2016 ମସିହାରେ ପ୍ରାଣୀମିତ୍ର ଭାବରେ ମୋତେ ଓଡ଼ିଶା ଜୀବିକା ମିଶନ ସହାୟତାରେ ମୁଁ ପାଇଲି। ତ ତାପରେ କ'ଣ ହେଲା କି ଯେ ଓଡ଼ିଶା ଜୀବିକା ମିଶନ ଆଉ ଯେଉଁ ଆମର ପଶୁ ଚିକିତ୍ସାଳୟ ଥ୍ରୋରୁ, ତ ସେଇଠୁ ଆମକୁ ଗୋଟେ ଦିଆଗଲା କି ଯେ କୁକୁଡ଼ା ଫାର୍ମ କରିବା ପାଇଁ IPPରେ ହେଲା। ତ ସେଥିରେ କ'ଣ ହେଲା ନା, ଆମର ରହିଥିଲା ସରକାରଙ୍କ ଇଏରୁ ଟ୍ରେନିଂ ପାଇଲୁ ଆଉ ଯେଉଁ ସବୁ କିଛି ଶିକ୍ଷାଦାନ ପାଇଲୁ। ପାଇସାରିଲା ପରେ ଆମକୁ ଦିଆ କରାଗଲା କ'ଣ ନା ହେଉଛି CDPO, ଆମର ଯେଉଁ ଆମର ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାପାଳଙ୍କ ସହାୟତାରେ ଆମେ କ'ଣ କଲୁ ନା 150 କୁକୁଡ଼ା ପାଇଲୁ। ଆଉ ତାଙ୍କର 150 କୁକୁଡ଼ାର ଦାନା ଫାନା ଯାହା ବି ହେଉନା କି ସବୁ ଦିଆ କରାଗଲା। ତ ଘର ବାବଦକୁ ଆମେ 30,000 ଟଙ୍କା ବି ପାଇଥିଲୁ ହେଲା। ତ ସେତିକିରେ ଆମର ଚାରି ଫେଜ୍ କରିକି ଆମେ କଥା ହେଇଥିଲେ ଯେ ଆମେ ଚାରି ଫେଜ୍ କରିକି ପାଇବୁ। ଅଲରେଡ଼ି ତିନି ଫେଜ୍ ଆମେ ପାଇସାରିଲୁଣି। ପ୍ରଥମ ଫେଜ୍ରେ କୋଭିଡ଼ ପାଇଁ ଆମେ ଭଲ ଲାଭ କରିପାରିନଥିଲୁ, ଯେଉଁଟାକି ବ୍ରଏଲର ରେଟ୍ ବହୁତ କମ୍ ଥିଲା। ସେକେଣ୍ଡ ଫେଜ୍ରେ ଆମେ ବହୁତ ବଢ଼ିଆ ଲାଭ କରିଥିଲୁ। ଆଉ ଥାର୍ଡ଼ ଫେଜ୍ରେ ବି ଆମେ ଏବେ ବି ଚାଲିଛି, ଥାର୍ଡ଼ ଫେଜ୍ରେ ବି ଭଲ ଗ୍ରୋଥ୍ ବି ଭଲ ହେଇଛି ଆଉ ବହୁତ ବଢ଼ିଆ ଲାଭ କରିଛୁ। ଡକ୍ଟର ରାଜେଶ କୁମାରଙ୍କର ଅବଦାନ ଆମ ପାଇଁ ବହୁତ। ଆମକୁ ସେ ବହୁତ ଟ୍ରେନିଂ ଦେଇକି, ଫଲୋଅପ୍ କରେଇକିନା, ଆମକୁ ଦିନିକିଆ ଚିଆଁକୁ ବଢ଼େଇକିନା ଆମେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇସାରିଲୁଣି। ଏଇ ଯେଉଁ କୁକୁଡ଼ା ପାଳିବା ଦ୍ୱାରା ମୋର ବହୁତ ବଡ଼ ମୁଁ ଆଗକୁ ଆଗେଇଲିଣି ଆଉ ଯାହାଦ୍ୱାରା କି ମୋର ଆର୍ଥିକ ପରିସ୍ଥିତି ବି ସୁଧୁରିଲାଣି।
ଇନୋଭେଟିଭ୍ ପୋଲଟ୍ରି ପ୍ରଡକ୍ଟିଭିଟି ପ୍ରୋଜେକ୍ଟ 2018-19 ମସିହାର ନ୍ୟାସନାଲ୍ ଲାଇଭଲିହୁଡ଼ ମିଶନ ସହାୟତାରେ କେନ୍ଦ୍ର ସରକାରଙ୍କର 60 ଭାଗ ଏବଂ ରାଜ୍ୟ ସରକାରଙ୍କର 40 ଭାଗ ପୁଞ୍ଜିରେ ଭଦ୍ରକ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଅଛି। ଏହି ଯୋଜନା ମାଧ୍ୟମରେ ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକକୁ ନିଆଯାଇଅଛି, ବାସୁଦେବପୁର ବ୍ଲକ ଏବଂ ଭଦ୍ରକ ବ୍ଲକ। ଭଦ୍ରକ ବ୍ଲକର 26 ଜଣ ଚାଷୀ ଏବଂ ବାସୁଦେବପୁର ବ୍ଲକର 24 ଜଣ ଚାଷୀଙ୍କୁ ନେଇ ଏହି ଯୋଜନାର ରୂପାୟନ କରାଯାଇଛି। ଏହି ଯୋଜନାଟିର ପ୍ରୋଜେକ୍ଟ କଷ୍ଟ 1,12,500 ଟଙ୍କା। ଏଥିମଧ୍ୟରେ ଘର ତିଆରି କରିବା ପାଇଁ 30,000 ଟଙ୍କା ଏବଂ କୁକୁଡ଼ା ଚିଆଁ, ଦାନା, ଲିଟର ଏବଂ ମେଡ଼ିସିନ ପାଇଁ 82,500 ଟଙ୍କାର ସମ୍ପୂର୍ଣ୍ଣ 100% ସବସିଡ଼ି ଯୋଗାଇ ଦିଆଯାଉଅଛି। ଏହି ଯୋଜନା ଦ୍ୱାରା ଗ୍ରାମାଞ୍ଚଳରେ ଥିବା ଲୋକମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇବା ସଙ୍ଗେ ସଙ୍ଗେ ନିଜର ଆର୍ଥିକ ମାନଦଣ୍ଡରେ ମଧ୍ୟ ଉନ୍ନତି ଆଣିପାରିବେ ଏବଂ ବ୍ରଏଲର ଚାଷ ଦ୍ୱାରା ନିଜକୁ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ଏହା ମାର୍ଗଦର୍ଶନ ହୋଇପାରିବ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ଆମ ରାଜ୍ୟ ସରକାରଙ୍କର ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଇଥାଏ। ଏଥିରେ ଚାଷୀ 600 ଗୋଟି ବ୍ରଏଲର କୁକୁଡ଼ା ପାଇଥାଏ। ଏହାକୁ ପ୍ରତି 3 ମାସରେ ଥରେ ଲେଖେ, ଅର୍ଥାତ୍ ଥରକୁ 150 ଗୋଟି ବ୍ରଏଲର ଚିଆଁ ସହିତ ଦାନା, ଔଷଧ, ଲିଟର ମ୍ୟାଟେରିଆଲ ଯୋଗାଇ ଦିଆଯାଇଥାଏ ଏବଂ ଚାଷୀ ନିଜେ ତା'ର ମାର୍କେଟିଂର ବ୍ୟବସ୍ଥା କରିଥାଏ।
ଏହି ଯୋଜନା ମାଧ୍ୟମରେ ଚାଷୀ 1,43,500 ଟଙ୍କା ବର୍ଷକ ମଧ୍ୟରେ ପାଇବାର ଯୋଜନା କରାଯାଇଅଛି। ଘରଟି ସମ୍ପୂର୍ଣ୍ଣ ମାଗଣା ହୋଇଥିବାରୁ ପ୍ରଥମ ବର୍ଷ ପରେ ଦ୍ୱିତୀୟ ବର୍ଷଠୁ ଚାଷୀ ନିଜେ ବ୍ରଏଲର କୁକୁଡ଼ା ପାଳନ କରି ଅଧିକ ଆର୍ଥିକ ସ୍ୱାବଲମ୍ବୀ ହେବାର ଲକ୍ଷ୍ୟ କରାଯାଇଛି। ଆମେ ଯେଉଁ କମର୍ସିଆଲ ବ୍ରଏଲର ଚିକ୍ସ ଦେଉଛୁ, ଚାଷୀ ତାହାକୁ 42ରୁ 45 ଦିନ ମଧ୍ୟରେ ମାର୍କେଟିଂ କରି ହାରାହାରି ଓଜନ 2 କେଜିର ମାଂସଳ ବ୍ରଏଲର ବିକ୍ରି କରିବା ପାଇଁ ସକ୍ଷମ ହେଉଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବହୁତ ଉପକୃତ ହେଉଛନ୍ତି ଏବଂ ସେମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ଆଣିବା ପାଇଁ ସେମାନେ ଆମ ନିକଟରେ ମଧ୍ୟ ଜଣାଉଅଛନ୍ତି।
ଶେଷରେ ଆମ କ୍ୟାମେରା ଟିମ୍ ଯାଇ ପହଞ୍ଚିଥିଲା ଭଦ୍ରକ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ସଞ୍ଜୟ ପଣ୍ଡାଙ୍କ ନିକଟରେ।
ଭଦ୍ରକ ଜିଲ୍ଲାରେ 2018-19ରେ ଯେଉଁ ଆମକୁ ଲକ୍ଷ୍ୟ ଦିଆହେଇଥିଲା, ସେହି ସମୟରେ ଆମେ ଦୁଇଟି ବ୍ଲକରୁ, ଭଦ୍ରକ ଏବଂ ବାସୁଦେବପୁର ଦୁଇଟି ବ୍ଲକରୁ ଗୋଟେ ମଡ଼େଲ ହିସାବରେ ପ୍ରଥମେ ଭଦ୍ରକ ବ୍ଲକରୁ 26 ଜଣ ଏବଂ ବାସୁଦେବପୁରରୁ 24 ଜଣ ମହିଳା ହିତାଧିକାରୀଙ୍କୁ ଚୟନ କରାହେଇଥିଲା। ସେଥିରେ ଇଂରାଜୀରେ ହେଉଛି IPPP, innovative poultry productivity project, ଅଭିନବ ଉପାୟରେ ଯେଉଁ କୁକ୍କୁଟ ଉତ୍ପାଦନ। ସେଥିରେ ଉଦ୍ଦେଶ୍ୟ ଥିଲା ଯେ ଆମର ଗ୍ରାମାଞ୍ଚଳର ଯେଉଁ ଆମର ଲୋକମାନେ ରହିଲେ, ସେମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ କେମିତି ଅଧିକ ପରିମାଣରେ ପାଇବେ ବ୍ରଏଲର ଫାର୍ମିଂ ଦ୍ୱାରା। ତେଣୁ ସେମାନଙ୍କୁ ଯେଉଁ IPPP ପ୍ରୋଜେକ୍ଟରେ ମହିଳାମାନଙ୍କୁ ବ୍ରଏଲର ଫାର୍ମିଂ କରିବା ପାଇଁ ଉତ୍ସାହିତ କରାଯାଇଥିଲା ଏବଂ ପ୍ରତ୍ୟେକ ହିତାଧିକାରୀଙ୍କୁ 1,12,000 ଟଙ୍କାର ସବସିଡ଼ି ପ୍ରଦାନ କରାହେଇଥିଲା। ଏଇଟା ଫୁଲି ପୁରା ମାଗଣା। ତେଣୁ ଏ ଯେଉଁ କାମ କରାହେଇଥିଲା ଏକାଥରେ ନୁହେଁ, ଏହା ଲାଗି ଗୋଟିଏ ବର୍ଷର ତାଙ୍କର ଇନକମ୍ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ପ୍ରତି 3 ମାସରେ 150 କୁକୁଡ଼ା ଚିଆଁ, ବ୍ରଏଲର କୁକୁଡ଼ା ଚିଆଁ ଦିଆହେଉଥିଲା ଏବଂ ଏବେ 3ଟି ପର୍ଯ୍ୟାୟରେ ଦିଆସରିଛି, ଆଉ ଗୋଟିଏ ପର୍ଯ୍ୟାୟ ବାକି ଅଛି। ଏଥିରେ ଯେଉଁ କୁକୁଡ଼ା ଚିଆଁ ଦିଆଯାଏ, ସେମାନେ ତା'ର ଯତ୍ନ ନେଇ ଶିଖନ୍ତି। ଏହାଦ୍ୱାରା ସେମାନେ ତ ପୁରା ଯେତିକି ପଇସା ପାଆନ୍ତି ସେଇଟା ପୁରା ତାଙ୍କର ଲାଭ, କିନ୍ତୁ ସମାଜକୁ ସେମାନେ ଦେଇଯାଆନ୍ତି ଯେ କେମିତି କୁକୁଡ଼ା ଉତ୍ପାଦନ, କୁକୁଡ଼ା ଚାଷ କରି ମାଂସ ଉତ୍ପାଦନ ଯେଉଁ ହେବ ତାହା ଆମର ଦେଶର ଲୋକଙ୍କୁ ଦେଇପାରିବେ ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଏ ସମାଜକୁ ଶିଖେଇବେ ଯେ ବ୍ରଏଲର ପାଳନ କରିବା ଦ୍ୱାରା ଆମେ ମଧ୍ୟ ଏହାର ସୁଯୋଗ ନେଇକି ଆଗକୁ ଆମେ ଯାଇପାରିବା। ଏହା ହେଉଛି ଅସଲ ଉଦ୍ଦେଶ୍ୟ। ଆମେ ଦେଖିଛୁ ଯେ ଏଇ ଯେଉଁ ଦୁଇଟି ବ୍ଲକରେ ଦିଆହେଇଥିଲା, ସେ ଦୁଇଟି ବ୍ଲକରେ ସେ ଲୋକମାନେ ଭାରି ଉତ୍ସାହିତ ହେଇଛନ୍ତି ଏବଂ ସେମାନେ ଆଗକୁ ନିଜେ ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି। ତ ବ୍ରଏଲରର ଯେଉଁ ମାଂସର ଚାହିଦା ରହିଛି, ଯେଉଁ କୋଭିଡ଼ ସମୟରେ ବୋଧେ ସବୁଠୁ ଅଧିକା ବ୍ରଏଲର ମାଂସର ଚାହିଦା ରହିଛି। ସବୁ ଜିନିଷ ରେଟ୍ କମିଯାଇଥାଇପାରେ, ନ ମିଳିଥାଇପାରେ, କିନ୍ତୁ ବ୍ରଏଲର ମାଂସ ପ୍ରଚୁର ପରିମାଣରେ ମିଳୁଥିଲା ଏବଂ ଚାଷୀମାନେ ତାକୁ ବିକ୍ରି କରି ବହୁତ ଲାଭ ପାଇଛନ୍ତି। ତେଣୁ ଯେଉଁ IPPP ଆମର ଭଦ୍ରକ ଜିଲ୍ଲାରେ କରାହେଇଥିଲା ଏକ ମଡ଼େଲ ଭାବରେ, ଆମ ବିଭାଗ ତରଫରୁ ମୁଁ ସରକାରଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏବଂ ଆମ ହିତାଧିକାରୀ ଯେଉଁମାନେ ଏଥିରେ କରିଥିଲେ, ମୁଁ ତାଙ୍କଠୁ ଆଶା ରଖିବି କେବଳ ତାଙ୍କ ନିଜ ପାଖରେ ଏହାର ଜ୍ଞାନ ନ ରଖି ଅନ୍ୟ ଲୋକମାନଙ୍କୁ ଗାଁର ବୁଝାଇଲେ ଆମେ ବହୁତ ଉପକୃତ ହେବୁ।
ଆତ୍ମନିର୍ଭର ଓ ସ୍ୱାବଲମ୍ବୀ ଚାଷୀ ପାଇଁ ନୂଆ ଆଶାର କିରଣ ଏହି ଅଭିନବ କୁକୁଡ଼ା ପାଳନ ପ୍ରଣାଳୀ ବା ଇନୋଭେଟିଭ୍ ପଲ୍ଟ୍ରି ପ୍ରଡକ୍ଟିଭିଟି ପ୍ରୋଜେକ୍ଟ।